ପାଟଟା କେମିତି ବୁଣାଯାଏ ଲାଇଭ୍ ଦେଖାଯାଉଛି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆମ ପାଟର ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ଯୋଉଟା ଦିନକୁ ଦିନ କମି କମି ଯାଉଥିଲା, ଏବେ ଆମେ ସେଟା ଉପରେ ଫୋକସ୍ କରିବା କି ଯେମିତି ଆମର ବ୍ରହ୍ମପୁର ପାଟ ଆଗେ ଯେମିତି ଫେମସ୍ ଥିଲା, ପୁଣି ସେ ଷ୍ଟେଜକୁ ଆଣିବା ଆମେ ଦାୟିତ୍ୱ ନେଇକି କରିବା।
କୃଷିଙ୍କ ପାଇଁ କୃଷକ ମେଳା।
ଆଉ କୃଷିଙ୍କ ପାଇଁ କୃଷକ ମେଳା, ଆଉ ଆମର SHG ମା ମାନେ ବିଭିନ୍ନ ଜାଗାରୁ ଆସିକି, ଆଉ ସୁଭଦ୍ରା ଶକ୍ତି ମେଳା, ଆଉ SHG group ବିଭିନ୍ନ ଜାଗାରୁ ଆସିକି ବହୁତ ସୁନ୍ଦର ଖାଦ୍ୟ ଷ୍ଟଲ୍ ଆଉ ବିଭିନ୍ନ ଅନ୍ୟାନ୍ୟ ତାଙ୍କ ଶିଳ୍ପ ଯୋଉ ଅଛି, ତାଙ୍କ ସେ ଅନୁସାରେ ସେ ଡିସପ୍ଲେ ଦେଇଛନ୍ତି। ଆପଣଙ୍କ ଜରିଆରେ ମୁଁ ବ୍ରହ୍ମପୁରବାସୀକୁ ଆହ୍ୱାନ କରୁଛି, ବହୁ ମାତ୍ରାରେ ଆସନ୍ତୁ, ଏଠି ଖୁସିରେ ବୁଲନ୍ତୁ, ତାପରେ ସନ୍ଧ୍ୟାରେ ଆମର ଏଣ୍ଟରଟେନ୍ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ ଆଉ ଡିସିପ୍ଲିନ କରନ୍ତୁ।
ଆଜି ଆମ ରେଶମ ସହର ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବ ଶୁଭାରମ୍ଭ ହେଇଛି। ଆମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନ୍ୟବର ମେୟର ବ୍ରହ୍ମପୁରଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସଫଳ ରୂପେ ପାଳନ ହେଇଛି ଏବଂ ଆସନ୍ତା 7 ଦିନ ଧରି 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ ଏବଂ ତିନି ପ୍ରକାର ମେଳା ଲାଗିଛି। ଆମର କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ଆତ୍ମନିର୍ଭର ସ୍ୱଦେଶୀ ମେଳା। ତା ସହିତ ଗଞ୍ଜାମ ଜିଲ୍ଲା ଏବଂ ବାହାରରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିବେ। ସମସ୍ତଙ୍କ ଅନୁରୋଧ ରହିଲା, ଆସନ୍ତୁ ଆମେ ସମସ୍ତ ମିଶିକି ଆମ ରେଶମ ସହର ସିଲ୍କ ସିଟି ମହୋତ୍ସବଟାକୁ ସଫଳ ରୂପେ ଆମେ ପାଳନ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତ ସାମିଲ ହେବେ।
ଭଲ କଥା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏପ୍ରିଲ 1ରୁ ଆମର ଓଡ଼ିଆ ପକ୍ଷ ଚାଲିଛି। ସେ କ୍ଷେତ୍ରରେ ଆମର ରେଶମ ସିଲ୍କ ମହୋତ୍ସବ ଅନୁଷ୍ଠିତ ହେଉଛି, ଯୋଉଟାକି ଗୋଟେ ଭଲ କଥା। ଏବଂ ଏଇ ସମୟରେ ଯେତେବେଳେ ଆଜି ଆମର ଯୋଜନା ବୋର୍ଡ ଅଧ୍ୟକ୍ଷ ଖଲିକୋଟ MLA Purnachandra Sethi ମହୋଦୟ ଥିଲେ, ସେଇଠି ମଧ୍ୟ ମତେ କହିବାକୁ ସୁଯୋଗ ମିଳିଲା ଯେ ବ୍ରହ୍ମପୁର ପାଇଁ ଆଉ କଣ କଣ ହେଇପାରିବ, ଯଦ୍ୱାରା କି ଆମର ଯୋଉ ରେଶମ ସିଲ୍କ ସିଟି ଯୋଉ ହଉଛି, ମାନେ ରେଶମ ପାଇଁ ବ୍ରହ୍ମପୁରର ନାଁ ଉଠୁଛି। ଏଇ ରେଶମକୁ କେମିତି ଆହୁରି ଅଭିବୃଦ୍ଧି କରିହବ, ଏଇ ଲୁଗାକୁ ଯୋଉ କୌଳିକ ବୃତ୍ତି ପିଲାମାନେ ଛାଡିକି ଯାଉଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରିହବ ଏବଂ ତା ସହିତ ବ୍ରହ୍ମପୁରରେ ଅନେକ କିଛି ଜିନିଷ ବାକି ରହିଯାଇଛି। ତୃଣମୂଳ ସ୍ତରରେ ଯୋଉ ସରକାରୀ ଯୋଜନା ପ୍ରାପ୍ତ ହେବା କଥା, ସେଗୁଡାର ଯୋଉ ଅଭାବ ମଧ୍ୟ ଅଛି, ତାକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଶା କରୁଛୁ ସିଲ୍କ ସିଟି ମହୋତ୍ସବର ଯଦି ସମ୍ପୂର୍ଣ୍ଣତା ଚାହୁଁଛନ୍ତି ସରକାର, ତେବେ ଏଇ ଯୋଉ ଜେନୁଇନ ଡିମାଣ୍ଡ ଗୁଡାକ ନିଶ୍ଚୟ ପୂର୍ଣ୍ଣ ହେବା ଦରକାର। ଧନ୍ୟବାଦ।
ମୋର ଖୁସିର ବିଷୟ ଯେ ଆମର ସିଲ୍କ ସିଟି ମହୋତ୍ସବ ବା ରେଶମ ସହର ମହୋତ୍ସବ ଏବଂ ସୁଭଦ୍ରା ଶକ୍ତି ମେଳା ଏହି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଇଏ 7 ଦିନ ଧରି, 7 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଯେ ସେମାନଙ୍କର ଅହରହ ତତ୍ତ୍ୱାବଧାନରେ ଏବଂ ବହୁ ମେଳା ମାନ ଆୟୋଜନ କରିଛନ୍ତି। ଏଇ ମେଳା ମାନ ସବୁ ମା ମାନଙ୍କର ମେଳା, ସୁଭଦ୍ରା ମାଙ୍କର ମେଳା ଏବଂ କୃଷକ ମାନଙ୍କର ମେଳା। ଖୁସି ଲାଗୁଛି। ଆଶା କରେ ଇଏ 7 ଦିନ ଧରି ବିଭିନ୍ନ ଆଡୁ ଲୋକ ଆସି ୟାକୁ ମଜା ନେବେ ଏବଂ ଆମ ସହରର ମହତ୍ଵକୁ ଉପରକୁ ନେବେ। ଇଏ ଏକ ସୁନ୍ଦର କଥା। ଆଉ ଆଜି ଦିନରେ ଏସବୁ ଦରକାର, ଲୋକମାନେ ଜାଣିବା ଦରକାର ଯେ ରେଶମ ସହର କଣ, ସିଲ୍କ ସିଟିର କଣ ମହତ୍ଵ, ୟାର ଦେଶ ବିଦେଶରେ କଣ ପ୍ରଭାବ, ଏସବୁ ଜାଣିବା ଦରକାର। ଆଉ ମୁଁ ବହୁତ ଖୁସି।
ଆପଣଙ୍କ ଜରିଆରେ ମୁଁ ବ୍ରହ୍ମପୁରବାସୀକୁ ଆହ୍ୱାନ କରୁଛି, ବହୁ ମାତ୍ରାରେ ଆସନ୍ତୁ, ଏଠି ଖୁସିରେ ବୁଲନ୍ତୁ, ତାପରେ ସନ୍ଧ୍ୟାରେ ଆମର ଏଣ୍ଟରଟେନ୍ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ ଆଉ ଡିସିପ୍ଲିନ କରନ୍ତୁ। ଧନ୍ୟବାଦ।